ଓଡ଼ିଶା ଏବଂ ସାଇକ୍ଲୋନ୍ ମଧ୍ୟରେ ସମ୍ପର୍କ ଯେମିତି ଆମେରିକା ଦକ୍ଷିଣ ପୂର୍ବ ସୀମାନ୍ତରେ ଥିବା ରାଜ୍ୟ ଫ୍ଲୋରିଡା ଏବଂ ହରିକେନ୍ ମଧ୍ୟରେ ସମ୍ପର୍କ ଠିକ୍ ସେମିତି। ସମସ୍ତ ପ୍ରକାରର ପ୍ରତିକୂଳ ପରିବେଶ ସତ୍ତ୍ୱେ ଫ୍ଲୋରିଡାରେ ବସବାସ କରୁଥିବା ଓଡ଼ିଆମାନଙ୍କୁ ନେଇ ଗଠିତ ଅନୁଷ୍ଠାନ ଫ୍ଲୋରିଆ ତରଫରୁ ଶାରଦୀୟ ଦୁର୍ଗାପୂଜାର ଭବ୍ୟ ଆୟୋଜନ କରାଯାଇଛି। ଟାମ୍ପା ସହର ଆୟାପ୍ପା ମନ୍ଦିରରେ ସେପ୍ଟେମ୍ବର 30 ତାରିଖରୁ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଜାରି ରହିଛି। ଦୁର୍ଗାପୂଜା ସହିତ ଜଡ଼ିତ ସମସ୍ତ ନୀତିକାନ୍ତିକୁ ପାଳନ କରି ପୂଜା କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଯାଇଛି। ପ୍ରତିଦିନ ସନ୍ଧ୍ୟାରେ ମହା ଆରତୀ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଭଜନ ସନ୍ଧ୍ୟା, ସାମୂହିକ ଗର୍ବା ସାଙ୍ଗକୁ କୁନି କୁନି ପିଲାମାନଙ୍କ ଦ୍ୱାରା ଦାଣ୍ଡିଆ ପରିବେଷଣ ଟାମ୍ପା ସହରକୁ ଉତ୍ସବ ମୁଖର କରାଇଛି। କେବଳ ଓଡ଼ିଆ ନୁହେଁ, ଅନ୍ୟାନ୍ୟ ପ୍ରବାସୀ ଭାରତୀୟମାନେ ମଧ୍ୟ ଏହାକୁ ଖୁବ୍ ଅଧିକ ସଂଖ୍ୟାରେ ଯୋଗ ଦେଇ ଉତ୍ସବରେ ଯୋଗ ଦେଉଛନ୍ତି। ଲୋକମାନଙ୍କ ଶ୍ରଦ୍ଧା ଏବଂ ଉପସ୍ଥିତି ଆୟୋଜକମାନଙ୍କ ମନୋବଳକୁ ବୃଦ୍ଧି କରିବାରେ ସହାୟକ ହୋଇଛି। ଗତ 3 ବର୍ଷ ଧରି ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ଫ୍ଲୋରିଆ ତରଫରୁ ଏହି ଦୁର୍ଗାପୂଜାର ଆୟୋଜନ କରାଯାଉଛି। ସାମାଜିକ ଦାୟିତ୍ୱବୋଧର ସୂଚନା ସମ୍ପାଦନ ପାଇଁ ଇଆନ୍ ଦ୍ୱାରା ପ୍ରଭାବିତ ହୋଇଥିବା ସ୍ଥାନୀୟ ଲୋକଙ୍କ ପାଇଁ ଅନୁଦାନ ମଧ୍ୟ ସଂଗ୍ରହ କରାଯାଇଛି। ଆଗାମୀ ବର୍ଷମାନଙ୍କରେ ଏହି ଉତ୍ସବ କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି ଫ୍ଲୋରିଆ ସଦସ୍ୟମାନେ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।